ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ, ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କ କଣ୍ଟେଣ୍ଟ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର। ଆପଣ ଯିଏ SI related exam ଦେଉଛନ୍ତି କିମ୍ବା କମ୍ପିଟେଟିଭ୍ ଦେଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ, କିଛି ଇନଫର୍ମେସନ୍ ପାଇପାରିବେ ଜେନ୍ୟୁନ୍। ଏବେ କଥା ହେବା ଆମର ଓଡ଼ିଶା ପୋଲିସ SI ଉପରେ କିଛି ଗୋଟେ ତଥ୍ୟ ଆସିଛି। ଆମର 27 ତାରିଖରେ ଗୋଟେ ଆମର ପ୍ରେସ୍ ରିଲିଜ୍ ବାହାରିଛି। ଆମର ଯେଉଁ ଓଡ଼ିଶା ପୋଲିସ SIରେ, ମାନେ ଆମର CPSC ନେଲା ପରଠୁ, ଓଡ଼ିଶା ଆମର OSSCରୁ OPRB ଆସିଲା ପରେ ଆମର ଯେଉଁ ଏକ୍ଜାମ୍ ତ ପୁରା ପ୍ୟାଟର୍ନ ଚେଞ୍ଜ ହେଇଗଲା। ଗୋଟେ ସିଙ୍ଗଲ୍ ଏକ୍ଜାମ୍ ଆଉ ଗୋଟେ ହେଉଛି ଫିଜିକାଲ୍। ତ ଆଗରୁ କ'ଣ ହେଉଥିଲା, ଯେଉଁ ଏକ୍ଜାମ୍ ପରେ ଯେଉଁ ଫିଜିକାଲ୍ ପାଇଁ ଥ୍ରୀ ଟାଇମ୍ ଡାକୁଥିଲା, that means 100 ପିଲା ହେଲେ 300 ପିଲାକୁ ଡାକୁଥିଲା ଫିଜିକାଲରେ। ସେଇ ରୁଲ୍ଟା ଏବେ ଚେଞ୍ଜ ହେଇଯାଇଛି। ଆମର ଯେମିତି 21 ଏକ୍ଜାମ୍ରେ 477 ଭ୍ୟାକେନ୍ସି ଅଛି, ପୁରୁଣା ହିସାବରେ ଆମର ଯେଉଁ ମାନେ ପେପର ରିଟନ୍ ଦେଲା ପରେ 1400, 477 ଇଣ୍ଟୁ 3, ମାନେ ଆମର 1431 ହେଉଛି। ତ 31 ପିଲା କ୍ୱାଲିଫାଏ କରିଥାନ୍ତେ ଫିଜିକାଲ୍ ପାଇଁ। କିନ୍ତୁ ତା ବଦଳରେ ଏବେ କ'ଣ ହେଲା, ଇଣ୍ଟୁ ସେଇଟା 7 କରାଯାଇଛି। ଆପଣ ଦେଖିପାରୁଥିବେ, ଦୁଇଟା ନୋଟିଫିକେସନ୍ ଦେଖାଉଛି, ବିଫୋରର ଆଉ ଏଇ ଯେଉଁଟା ବାହାରିଛି ଏବେର, ଆପଣ ଦେଖିଦେବେ। ଏବେ କ'ଣ ହେବ, 41431 ଯେଉଁ ପିଲା ଯିବା ବଦଳରେ ଏବେ I think 3300 something ପିଲା ଯିବେ, 3300 ସମଥିଙ୍ଗ ପିଲା ଯିବେ। ତ ବହୁତ ବଡ଼। କିନ୍ତୁ ମୁଁ ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ଏଇଟା ଗୋଟେ ଭଲ ବି ନେଗେଟିଭ୍। କିନ୍ତୁ ଯେଉଁ ପିଲା ତଳ ଆଡ଼ୁ ସିଲେକ୍ସନ୍ ହେବ 7 ନମ୍ବର, ତାର କିଛି ମିନିଂ ନାହିଁ। ଏମିତି ତିନି ଗୁଣା ପିଲାରେ ବି ପିଲା କମୁଥିଲେ, ପିଲା ଯେଉଁ ତଳ ପିଲା ପାଉନଥିଲେ, ପିଲାଙ୍କର ମେରିଟ୍ ଲିଷ୍ଟ ବାହାରୁଥିଲେ, 7 ଗୁଣରେ ତ କିଏ ପାଇବ? ବଟ୍ ହଁ, ତାର ଗୋଟେ ଏକ୍ସପିରିଏନ୍ସ ହେଇଯିବ। ଯେଉଁମାନେ ନୂଆ ନୂଆ ପିଲା ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଯେଉଁମାନେ ମାନେ କ୍ୱାଲିଫାଏ କରିକି ଯାଇକି ଫିଜିକାଲ୍ ଦେଖିକି ଆସିପାରିବେ, ତାଙ୍କର ଏକ୍ସପିରିଏନ୍ସ କିଛି ଗେନ୍ ହେବ। କିନ୍ତୁ ସଦାବେଳେ ଏମିତି ରଖ, ଯେଉଁ ପିଲାମାନେ ପାଠ ପଢ଼ୁଛି, 230, 240 ଯେତିକି କଟଅଫ୍ ଯିବ, ତାଠୁ 40 କିମ୍ବା 40ରୁ 45 ମାର୍କ ଅଧିକ କଟଅଫ୍ ଯିବ କି 30 ମାର୍କରୁ ଏମିତି କମ୍ ଯାଏ ଫିଜିକାଲ୍, ଯେହେତୁ ଏହାର ଫିଜିକାଲ୍ ହାର୍ଡ଼ ନାହିଁ। ଯଦି ଫିଜିକାଲ୍ ହାର୍ଡ଼ ଥାନ୍ତା, ମାନେ 2018 ପୂର୍ବରୁ ଯେମିତି ଫିଜିକାଲ୍ ଥିଲା, ଆମର ରନିଂ ଥିଲା, ଆମର ହଡଲ୍ ଥିଲା, ଆମର ଲଙ୍ଗ ଜମ୍ପ ଥିଲା, ଆମର ସାଇକ୍ଲିଂ ଥିଲା, ତ ଯଦି ସେମିତି ଥାନ୍ତା, ହଡଲ୍ଟା ହେଉଛି ମେନ୍, ତ ବହୁତ କମ୍ କଟଅଫ୍ କ୍ଲୋଜ୍ ଯାଏ। କିନ୍ତୁ ଏବେ ଯେହେତୁ ରନିଂ ଆଉ ଓନ୍ଲି ଲଙ୍ଗ ଜମ୍ପ ଅଛି, ତ ଫିଜିକାଲ୍ କମ୍ ଯିବ, ଆମର ଗ୍ୟାପ୍ ବଢ଼ିଯିବ। ତ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ମାନେ ପୁଣି କହୁଛି, ମାନେ ସିଷ୍ଟମେଟିକାଲି ପଢ଼ ଆଉ ଟାର୍ଗେଟ ମକ୍ ଦିଅ, ଟାର୍ଗେଟ୍ ସେତିକି ହିଁ ରଖ, 230 ପ୍ଲସ୍ ଟାର୍ଗେଟ୍ ରଖ। ଆଉ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ତ ନିଶ୍ଚିତ ଭାବରେ ଏକ୍ଜାମ୍ ହେବ ସେପ୍ଟେମ୍ବର, ମାନେ ଅଗଷ୍ଟ ନହେଲେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ହେବ। କିନ୍ତୁ ତୁମର ଟାଇମ୍ କେତେ ଅଛି? 40 ଦିନ, 45 ଦିନ, 50 ଦିନ ଟାଇମ୍ ଅଛି। ଏଇ ଟାଇମ୍ରେ ତୁମେ କେତେ କ୍ୟାସ୍ କରୁଛ, କ'ଣ ରିଭାଇଜ୍ କରୁଛ, କ'ଣ କରୁଛ, ତୁମେ ନିଜେ ଦେଖିନିଅ। ତୁମେ ନିଜେ କେତେ ପାଣିରେ ଅଛ, କେତେ ତୁମ କ୍ୟାଲିବର କେତେ ଅଛି। 190, 200 ରଖିକି ଲାଭ କିଛି ନାହିଁ, ତାକୁ ଇନକ୍ରିଜ୍ କରିବାକୁ ପଡ଼ିବ। ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନିଅ। ପ୍ରିଭିୟସ୍ କୋଶ୍ଚିନ୍ ନେବ ତ ମୋର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେବି, ସେଠି ଅଛି 18 19ର ପୁରା କମ୍ପ୍ଲିଟ୍ କୋଶ୍ଚିନ୍ ଅଛି, ତ ତାକୁ ଦେଖିନିଅ। ସିଲାବସ୍ ନେବ, ସିଲାବସ୍ ବି ଟେଲିଗ୍ରାମରେ ପଡ଼ିଛି। ସିଲାବସ୍ ମୁଁ ଲଗେଇ ଦେଉଛି ଏଇଠି। ମୁଁ ଆଉ ଥରେ 21 ନୋଟିଫିକେସନଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇ ଦେଉଛି ଆଜି। ସେଥିରେ ସିଲାବସ୍ ଅଛି, ସିଲାବସ୍ ଦେଖ, ଏଠି ସିଲାବସ୍ ଦେଖ, ସିଲାବସ୍ ବି ଏଇଟା। ତ ସବୁକିଛି ଦେଖିନିଅ। ଦେଖିଲା ପରେ ଆରାମସେ ଦେଖ ମୁଁ କେଉଁଟାରେ କମଜୋର ଅଛି, ତ ତା ଉପରେ ବେଶୀ ଧ୍ୟାନ ଦିଅ। ଆପଣ ଓଡ଼ିଆ ହଉ, ଇଂଲିଶ ହଉ, ମ୍ୟାଥ୍ ହଉ, ରିଜନିଂ ହଉ, GS ହଉ, କମ୍ପ୍ୟୁଟର ହଉ, ସମସ୍ତେ ଗୋଟେ ତାଙ୍କର ୱେଟେଜ୍ ରଖିଛନ୍ତି ଆଉ ସମସ୍ତେ ଇମ୍ପୋର୍ଟାଣ୍ଟ, କାହାକୁ ତୁମେ ଛାଡ଼ିପାରିବନି ଏଠି, ବୁଝିପାରିଲ ତ? ଆଉ ଯେଉଁମାନେ ଭଲ ପିଲା ଅଛନ୍ତି, ସେ କିଛି ଭାବୁନାହାନ୍ତି, ସେ ପୁରା ଆଖି ବନ୍ଦ କରିକି ଘୋଡ଼ା ଲାଗୁନି, ଗୋଟେ ଘୋଡ଼ାରେ ଲାଗେ ଏମିତି ଦୁଇ ପଟେ, ମାନେ ତାକୁ ସାମ୍ନା ଦେଖାଯିବ, ତ ସେ ତାକୁ ଷ୍ଟାର ଦେଖାଯାଉଥିବ। ସିଏ ଯଦି ବି ଦେଖିବ, ତାର କିଛି ଜେନୁଇନ୍ ଚ୍ୟାନେଲ୍ ସିଲେକ୍ଟ କରିଥିବ, ତାଙ୍କ ଇନଫର୍ମେସନ୍ ତାଙ୍କୁ ନେବ, ଯିଏ ଇନଫର୍ମେସନ୍ ଦେଉଛି। ତ ତାର ଏଇ 7 ଟାଇମ୍ସ ଆଉ 3 ଟାଇମ୍ସ କିଛି ମତଲବ ନାହିଁ। ଯିଏ 3 ଟାଇମ୍ସରେ କ୍ୱାଲିଫାଏ କରିବ, ସିଏ ହିଁ ଜବ୍ ପାଇବ, 7 ଟାଇମ୍ସରେ କିଛି ମତଲବ ନାହିଁ, ବୁଝିପାରିଲ ତ? ଏଇଟା ଗୋଟେ ଭଲ କଥା। ଏଇଟା କେବଳ ଭଲ ଜଣଙ୍କ ପାଇଁ, ଯେଉଁମାନେ ନୂଆ ପିଲା ଫାର୍ଷ୍ଟ ଟାଇମ୍ ଆପିୟରାନ୍ସ ଦେବେ, ସେମାନେ ଫିଜିକାଲକୁ ଯିବେ, ଫିଜିକାଲ ଏକ୍ସପିରିଏନ୍ସ କରିବେ, କହିପାରିବେ। ଓକେ, ଆଉ କିଛି ନାହିଁ ସ୍ପେଶାଲ। ତ ପୁଣି ଭାଇ ପଢ଼ାପଢ଼ି କର, ବାକି ଡେଲି ମକ୍ ଲଗାଅ। ଆଉ ମାନେ ଆଉ ଏଇଟା ହେଉଛି ଯାହାର ଲାଷ୍ଟ ଚାନ୍ସ ଅଛି ଭାଇ, ସେ ମୁଁ ବାରମ୍ବାର କହୁଛି, ଲାଷ୍ଟ ଚାନ୍ସ, ଲାଷ୍ଟ ଭଳିଆ ପଢ଼। ଓକେ, ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।